Dear students, welcome to my channel. ଆସନ୍ତୁ ସମସ୍ତେ ଆଜି ଜାଣିବା ଗ.ସା.ଗୁ। ଗ.ସା.ଗୁ ମାନେ କ'ଣ? ଦେଖନ୍ତୁ, ଗ.ସା.ଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ସମସ୍ତେ ଆଉ ଇଂଲିଶରେ କ'ଣ କହିବେ? ଏହାକୁ କହିବା highest common factor. Highest common factor, ବୁଝିହେଲା ନା? Highest common factor. ଏବେ ତୁମର କାମ ହେଲା, ମୁଁ ଗ.ସା.ଗୁ କହିଲେ ତୁମେ କହିବ HCF। କ'ଣ କହିବ? HCF। ଗ.ସା.ଗୁ HCF, ଗ.ସା.ଗୁ HCF, ଗ.ସା.ଗୁ HCF। ଏବେ HCF କହିଲେ କ'ଣ କହିବ? ଗ.ସା.ଗୁ HCF, ଗ.ସା.ଗୁ HCF, ଗ.ସା.ଗୁ HCF, ଗ.ସା.ଗୁ। ବଢ଼ିଆ ନା? ବହୁତ ବଢ଼ିଆ। ଏବେ ଓଡ଼ିଆରେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ଏବେ ଇଂଲିଶରେ କହିବା highest common factor, highest common factor, highest common factor. ଏବେ ମୁଁ ଓଡ଼ିଆ କହିଲେ ତୁମେ ଇଂଲିଶ କହିବ। ଗରିଷ୍ଠ ସାଧାରଣ ଗୁଣନୀୟକ କୁହ, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଗରିଷ୍ଠ ସାଧାରଣ ଗୁଣନୀୟକ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ମୁଁ ଇଂଲିଶ କହିବି, ତୁମେ ଓଡ଼ିଆ କହିବ। ହାଇଏଷ୍ଟ କମନ୍ ଫ୍ୟାକ୍ଟର କୁହ, ଗରିଷ୍ଠ ସାଧାରଣ ଗୁଣନୀୟକ, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା ପିଲାମାନେ? ଗୁଣନୀୟକ ଗୁଣିତକ ବହୁତ କନଫ୍ୟୁଜ୍ ଲାଗେ, ସେଥିପାଇଁ ମୋର ପୂର୍ବ ଭିଡ଼ିଓକୁ ଦେଖିବ, ଭଲସେ ବୁଝିବ, ହେଲା। ଦେଖ, ହାଇଏଷ୍ଟ, ହାଇଏଷ୍ଟ ମାନେ ସବୁଠାରୁ ବଡ଼। କ'ଣ? ସବୁଠାରୁ ବଡ଼। ଆମେ ସେଟା ପଢ଼ିଥିଲେ ଯେ ଲସାଗୁରେ ଲୋୱେଷ୍ଟ ମାନେ ସବୁଠାରୁ ସାନ, ଏଇଟା ହାଇଏଷ୍ଟ ସବୁଠାରୁ ବଡ଼। ସେଇଟା ଲଘିଷ୍ଠ, ଏଇଟା ଗରିଷ୍ଠ, ଲଘିଷ୍ଠ ଗରିଷ୍ଠ। ହାଇଏଷ୍ଟ, ସରି, ଏଇଟା ହେଲା ହାଇଏଷ୍ଟ, ସେଟା ହେଲା ଲୋୱେଷ୍ଟ, ହାଇଏଷ୍ଟ ଲୋୱେଷ୍ଟ। ବୁଝିହେଲା ନା? ତ ଏଇ ଗରିଷ୍ଠର ଅର୍ଥ ହେଲା ପିଲାମାନେ ସବୁଠାରୁ ବଡ଼ ବା ହାଇଏଷ୍ଟ, ସବୁଠାରୁ ବଡ଼। ତ ଆମେ ସେମିତି ଯେଉଁ ଗ.ସା.ଗୁରେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକୁ ଚିହ୍ନଟ କରିବା, ସବୁଠାରୁ ବଡ଼ ସାଧାରଣ ଗୁଣନୀୟକୁ ଚିହ୍ନଟ କରିବା ଆଉ ଗ.ସା.ଗୁ ନିର୍ଣ୍ଣୟ କରିବା। ଆସ ଦେଖିବା। ଦେଖ ପିଲାମାନେ, ଏଠି ସଂଖ୍ୟା ଅଛି 6 ଆଉ 3 ମୁଁ ଲେଖିଛି। ଏଇ ସଂଖ୍ୟା ଗୁଡ଼ିକର ମୁଁ ଗୁଣନୀୟକ ଗୁଡ଼ିକୁ ଲେଖିଛି 1, 2, 3, 6। ସେଭଳି 9 3କୁ ଦେଖ, 3ର ଗୁଣନୀୟକ ହେଲେ 2ଟି, 1 ଆଉ 3 ମାତ୍ର। ଏହାର ସାଧାରଣ ଗୁଣନୀୟକ କ'ଣ? ମୁଁ କହିଥିଲି ତୁମକୁ, ଯାହା ତୁମ ପାଖରେ ମୋ ପାଖରେ ନା, ସେଇଟା ହେଲା ସାଧାରଣ। ତ ୟାଙ୍କ ପାଖରେ ଗୁଣନୀୟକ 1 ଅଛି, ତ 3 ପାଖରେ ବି 1 ଅଛି। ୟା ପାଖରେ 3 ଅଛି, ତ ୟା ପାଖରେ ବି 3 ଅଛି। ତ ୟାଙ୍କର କେତେଟା ସାଧାରଣ ଗୁଣନୀୟକ ଅଛି ନା 2ଟା ଅଛି, 1 ଆଉ 3। ବୁଝିପାରିଲ? ତ ଆମେ ଜାଣିଲେ ନା ସାଧାରଣ ଗୁଣନୀୟକ କିଏ ଅଛି। ତ ଏଇ ଦୁଇଟା ଭିତରୁ ତ ଯିଏ ବି ହେଲେ କହିପାରିବ ନା କିଏ ଏଇଠୁ ବଡ଼? କିଏ ବଡ଼? 1 ବଡ଼ ନା 3 ବଡ଼? 3 ବଡ଼ ନା? ସାବାସ। ତ ଆମେ କହିପାରିବା 6 ଆଉ 3ର ଗ.ସା.ଗୁ ହେଲା, 6 ଆଉ 3ର ଗ.ସା.ଗୁ ହେଲା 3। 6 ଆଉ 3ର ଗ.ସା.ଗୁ ହେଲା 3। ବୁଝିହେଲା ନା? ସେହିପରି ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ନେଇଛି 25 ଆଉ 30। ଦେଖ ଲେଖିଛି। ଆରେ 25ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 5 ଆଉ 25, ମାତ୍ର 3ଟି ଗୁଣନୀୟକ ଅଛି। ହେଲେ 30କୁ ଦେଖ, ବାପା ବାବା କେତେ ଲମ୍ବା ଅଛି ରେ। ଦେଖିଦେବା କ'ଣ କ'ଣ ସେଇଟା। 1, 2, 3, 5, 6, 10, 15 ଆଉ 30। ବହୁତ ସାରା ଗୁଣନୀୟକ ଅଛି। ହେଲେ ଏମାନଙ୍କ ଭିତରେ ସାଧାରଣ କିଏ କିଏ ଦେଖିବା। 1 ଗୋଟେ ଏହାର ସାଧାରଣ ଗୁଣନୀୟକ ଆଉ 5 ଗୋଟେ ସାଧାରଣ ଗୁଣନୀୟକ, ମାନେ ଏଇ ଦୁଇ ଜଣଙ୍କର ମାତ୍ର 2ଟି ସାଧାରଣ ଗୁଣନୀୟକ ଅଛି। କିଏ କିଏ ସେଇଟା? 1 ଆଉ 5। ତ 1 ଆଉ 5 ମଧ୍ୟରେ କିଏ ବଡ଼? କିଏ ବଡ଼? 5 ବଡ଼ ନା? ତ ଏହାର ଗ.ସା.ଗୁ ହେଇଗଲା 5। ବୁଝିହେଲା ନା? ବୁଝିହେଲା ନା? ଦେଖ ଆଉ ଗୋଟେ, ଏଇଟା ହେଲା 48 ଆଉ ଏଇଟା ହେଲା 60। ତ 48 ଗୁଣନୀୟକ କିଏ କିଏ? 1, 2, 3, 4, 6, 8, 24, 16, 12, 48, ବହୁତ ଗୁଡ଼ିଏ ଅଛି। ସେଭଳି 60ର ଦେଖ, 1, 2, 3, 4, 5, 6, 10, 30, 20, 15, 12, 60, ଏହାର ବି ବହୁତ ଗୁଡ଼ିଏ ଅଛି। ତାପରେ ସାଧାରଣ ଗୁଣନୀୟକ କିଏ କିଏ ଦେଖିବା। ୟା ପାଖରେ 1, ୟା ପାଖରେ 1, ଏଇଟା ଗୋଟେ ହେଲା। ୟା ପାଖରେ 2, ୟା ପାଖରେ 2, ତ 2 ଗୋଟେ, 3, 3, 4, 4, 6, 6, ଏଠି 12 ଆଉ 12। ଏଇ ଯେଉଁ ଲେଖିଲି 1, 2, 3, 4, 6, 8 ଆଉ 12, ଏଠି ସବୁଠୁ ବଡ଼ କିଏ? ଏଠି ସବୁଠୁ ବଡ଼ ହେଲା 12। ତେଣୁ 48 ଆଉ 60ର ଗ.ସା.ଗୁ ହେଲା 48 ଓ 60ର ଗ.ସା.ଗୁ ହେଲା, କହିଦିଅ, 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 12। ବୁଝିହେଲା ନା ପିଲାମାନେ? ବୁଝିହେଲା ନା? ଆରାମସେ ଆମେ ଜାଣି ପକାଇବେ ଯେ ଗ.ସା.ଗୁଟା କ'ଣ। ଗ.ସା.ଗୁଟା ସବୁଠାରୁ ଗୋଟେ ବଡ଼ ଗୁଣନୀୟକ ହେଇଥିବ, ତାକୁ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ବହୁତ ସହଜ ଅଛି। ତୁମେମାନେ ବି ଏଇ ନମ୍ବର ଗୁଡ଼ିକୁ ପ୍ରାକ୍ଟିସ୍ କରିବ। ତୁମେ ଅନ୍ୟ ଅନ୍ୟ ସଂଖ୍ୟା ନେବ ଆଉ ଦେଖିବ ଆଉ ତାର ସାଧାରଣ ଗୁଣନୀୟକ ବାହାର କରିବ, କେମିତି ହେବନି ଦେଖିବା। ବୁଝିହେଲା ନା? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.